କଟକରେ ଯୁବ ଡାକ୍ତରଙ୍କ ସନ୍ଦେହଜନକ ମୃତ୍ୟୁ। ଆସାମରେ ହଇଚଇ। ଆସାମର ଡାକ୍ତର ରୋହନ କାକ୍ତିଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରି ନାହାନ୍ତି ପରିବାର। ଏହା ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ସନ୍ଦେହ କରିଛନ୍ତି। ଏ ଘଟଣାରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଉଚ୍ଚସ୍ତରୀୟ ନିରପେକ୍ଷ ତଦନ୍ତ ଦାବି କରିଛନ୍ତି ପରିବାର। ଆସାମ ଓ ଓଡ଼ିଶା ପୋଲିସକୁ ମଧ୍ୟ ଘଟଣା ଉପରେ ଦୃଷ୍ଟି ଦେଇ ସତ୍ୟର ଉନ୍ମୋଚନ କରିବା ପାଇଁ ପରିବାର ପକ୍ଷରୁ ଅନୁରୋଧ କରାଯାଇଛି। ଆସାମ ମୋରିଗାଁର ଯୁବ ଡାକ୍ତର ରୋହନ କାକ୍ତି ଓଲଟପୁର ସ୍ଥିତ ଏସ୍ଭି ନିର୍ତାରର ଇଣ୍ଟର୍ନସିପ୍ କରିଥିଲେ ଏବଂ ଗତ 25 ତାରିଖ ଦିନ ସେ ଆସାମରେ ନିଜ ଘରୁ କଟକକୁ ଆସିଥିଲେ। ହେଲେ ତା ପରଦିନ 26 ତାରିଖରେ ପରିବାର ଲୋକେ ଖବର ପାଇଥିଲେ ଯେ ଛାତରୁ ପଡ଼ି ପୁଅର ମୃତ୍ୟୁ ହୋଇଛି। ଓଲଟପୁର ସ୍ଥିତ ଏକ କଲୋନୀରେ ରହୁଥିବା ଭଡ଼ା ଘର ପଛପଟରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ତାଙ୍କର ଇଣ୍ଟର୍ନସିପ୍ ସରିଯିବା ପରେ ସେ ସ୍ଥାନୀୟ ଅଞ୍ଚଳରେ ରହି ବୃତ୍ତିଗତ ଜୀବନ ଆରମ୍ଭ କରିଥିଲେ। ତେବେ ଡାକ୍ତର ରୋହନ କାକ୍ତିଙ୍କ କେମିତି, କେଉଁ ପରିସ୍ଥିତିରେ ମୃତ୍ୟୁ ଘଟିଲା, ଏହା ଦୁର୍ଘଟଣାଜନିତ ମୃତ୍ୟୁ, ଆତ୍ମହତ୍ୟା ନା ହତ୍ୟା, ତାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ଯଦି ଡାକ୍ତର ରୋହନ କାକ୍ତିଙ୍କୁ ହତ୍ୟା କରାଯାଇଛି, ତେବେ କାରଣ କ'ଣ? ହତ୍ୟା ପଛରେ କାହାର ହାତ ରହିଛି? କାହା ସହିତ ତାଙ୍କର ଶତ୍ରୁତା ଥିଲା କି? କୌଣସି କାରଣରୁ ସେ ମାନସିକ ଚାପରେ ଥିଲେ କି? ଏସବୁ ଦିଗରୁ ତଦନ୍ତ କରୁଛି ପୋଲିସ। ଘର ମାଲିକଙ୍କ ସହିତ ଆଖପାଖ ଅଞ୍ଚଳର ଲୋକଙ୍କୁ ମଧ୍ୟ ପଚରାଉଚରା କରୁଛି ପୋଲିସ। ଆଖପାଖ ଅଞ୍ଚଳର ସିସିଟିଭି ଫୁଟେଜ ଯାଞ୍ଚ କରୁଛି। ରୋହନଙ୍କ କଲ୍ ରେକର୍ଡ ମଧ୍ୟ ଯାଞ୍ଚ କରୁଛି ପୋଲିସ। ପରିବାରଙ୍କ ଲିଖିତ ଅଭିଯୋଗକୁ ଆଧାର କରି ମାମଲା ରୁଜୁ କରିଛି ପୋଲିସ। ପୋଷ୍ଟମର୍ଟମ ସରିଥିବା ବେଳେ ଏହାର ରିପୋର୍ଟକୁ ଅପେକ୍ଷା କରାଯାଇଛି ଏବଂ ଘଟଣାର ଉଚ୍ଚସ୍ତରୀୟ ନିରପେକ୍ଷ ତଦନ୍ତ ଦାବି କରିଛନ୍ତି ପରିବାର। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହେଉଛନ୍ତି। ଜୟ, ଲଗାତାର ଆପଣ ଅପଡେଟ୍ ଦେଉଛନ୍ତି, ପୋଷ୍ଟମର୍ଟମ ସରିଛି, ରିପୋର୍ଟ ଆସିବା ପରେ ଗୋଟେ ସ୍ପଷ୍ଟ ସୂଚନା ମିଳିପାରିବ ଯେ ପ୍ରକୃତରେ ହତ୍ୟା, ଆତ୍ମହତ୍ୟା ନା କିଭଳି ଭାବରେ ଇଏ ସନ୍ଦେହଜନକ ମୃତ୍ୟୁ ପଛରେ କାରଣ କ'ଣ?
ଦେଖନ୍ତୁ ଦୀପ୍ତି, ଯାହା ଯାହା ଆପଣ କହିଲେ, ଇଏ ଆତ୍ମହତ୍ୟା ନା ଗୋଟେ ଦୁର୍ଘଟଣା ନା ଗୋଟେ ସୁପରିକଳ୍ପିତ ଯୋଜନାବଦ୍ଧ ହତ୍ୟାକାଣ୍ଡ ନା ସେ ମାନସିକ ଚାପରେ ଥିଲେ ନା ଅନ୍ୟ କୌଣସି ପ୍ରକାରର ଘଟଣା ତାଙ୍କ ସହ ଘଟିଥିଲା, ଏ ସବୁ ଦିଗକୁ ପୁଲିସ ଉନ୍ମୁକ୍ତ ରଖିଛି, ଓପନ ଅଛି ଇନଭେଷ୍ଟିଗେସନ। ସେଇ ଆଧାରରେ ତଦନ୍ତକୁ ସେମାନେ ଆଗଉଛନ୍ତି, ଓଲଟପୁର ଥାନାର ଯୋଉ ଅଧିକାରୀ ମାନେ ଅଛନ୍ତି। ବାକି ରହିଲା ଯୋଉ ପୋଷ୍ଟମର୍ଟମ ରିପୋର୍ଟ, ଯୋଉଟା କି 7ରୁ 15 ଦିନ ସମୟ ଲାଗିବ ବୋଲି ଯାହା ପୋଲିସ କହୁଛି, ଏବଂ ସେଇ ପୋଷ୍ଟମର୍ଟମ ରିପୋର୍ଟରୁ ଅନେକ କଥା ସ୍ପଷ୍ଟ ହେଇଯାଇପାରେ, ଏକଥା ପୋଲିସ ଗୋଟେ ଆଶା ରଖୁଛି। ପୋଷ୍ଟମର୍ଟମ ରିପୋର୍ଟରୁ ଅନେକ ଗୁରୁତ୍ୱପୂର୍ଣ୍ଣ କିଛି କଥା ହୁଏତ ସାମ୍ନାକୁ ଆସିପାରେ, ଯାହାକୁ ଆଧାର କରିକି ସେମାନେ ତଦନ୍ତକୁ ଆଉ ଟିକେ ଅଧିକ ଭଲ ଢଙ୍ଗରେ ଆଗେଇ ପାରନ୍ତି। କିନ୍ତୁ ଏଠି କଥା ହଉଛି ଯେ ସିସିଟିଭି, ଆଖପାଖ ଅଞ୍ଚଳର ସିସିଟିଭି କୁ ପୋଲିସ ଯାଞ୍ଚ କରୁଛି। ସେ ଘରର ମାଲିକ କୁହନ୍ତୁ, ଅନ୍ୟାନ୍ୟ ଆଖପାଖ ଅଞ୍ଚଳର ବ୍ୟକ୍ତି କୁହନ୍ତୁ, ସମସ୍ତଙ୍କୁ ପୋଲିସ ପଚରାଉଚରା କରୁଛି। ଏବଂ ଘଟଣା ଦିନ ଯୋଉ ଯୁବକ ରୋହନଙ୍କ ସହିତ ତାଙ୍କର ରୁମରେ ଥିଲେ, ଏଇଟା ଗୋଟେ ମଲ୍ଟି ଷ୍ଟୋରେଜ ବିଲ୍ଡିଂ, 4 ମହଲା କୋଠା ଏଇଟା, ଏବଂ 3 ମହଲାରେ ସେକେଣ୍ଡ ଫ୍ଲୋରରେ ସେ ରହୁଥିଲେ ରୋହନ, ଏବଂ ତାଙ୍କ ସହିତ ସେଠି ଆଉ ଜଣେ ଯୁବକ ମଧ୍ୟ ଥିଲେ ସେଦିନ ରାତିରେ। ତ ଯଦିଓ ପୋଲିସ ତାଙ୍କୁ ପଚରାଉଚରା କରିବା ପରେ ଛାଡି ଦେଇଛି, କିନ୍ତୁ କୋଉ ଭଳି ପରିସ୍ଥିତିରେ ଏ ଦୁଇ ଜଣ ଥିଲେ, ସେ ଘରୁ ଅନ୍ୟାନ୍ୟ କୌଣସି ଆପତ୍ତିଜନକ ସାମଗ୍ରୀ ମିଳିଛି କି ନାହିଁ, ଏ ଦୁଇ ଜଣ ସେଠି କୋଉ ଅବସ୍ଥାରେ ଥିଲେ, ନିଶାସକ୍ତ ଅବସ୍ଥାରେ ଥିଲେ କି ନାହିଁ, ତ ଗୁଡାଏ କଥା ରହୁଛି। ଏବଂ ଏଥିରେ ଟେକ୍ନିକାଲ ଇନଭେଷ୍ଟିଗେସନ ର କଥା କୁହନ୍ତୁ, କଲ ରେକର୍ଡ କଥା କୁହନ୍ତୁ, ସିସିଟିଭି ର ଯାଞ୍ଚ କଥା କୁହନ୍ତୁ, ଯୋଉ ତାଙ୍କର ଅନ୍ୟ ଜଣେ ବନ୍ଧୁ ସେ ରୁମରେ ଥିଲେ, ତାଙ୍କର କୌଣସି ପ୍ରକାରର ଆଲକୋହଲ ଟେଷ୍ଟ ହଉ ବା ଅନ୍ୟାନ୍ୟ କୌଣସି ପ୍ରକାର ପରୀକ୍ଷା ହଉ, ଏ ସବୁ କଥାକୁ ପୁଲିସ କେତେ ଆଗେଇଛି, ଯଦିଓ ତା ଉପରେ କଟକ ଗ୍ରାମାଞ୍ଚଳ ଏସପିଙ୍କ ପକ୍ଷରୁ ବିଧିବଦ୍ଧ ଭାବରେ କୌଣସି ଏପର୍ଯ୍ୟନ୍ତ ପ୍ରତିକ୍ରିୟା ଆମେ ପାଇପାରିନୁ।
ବିଲକୁଲ ପ୍ରତିକ୍ରିୟା କିଛି ଆସିନାହିଁ ଏବଂ ପୋଷ୍ଟମର୍ଟମ ରିପୋର୍ଟ ପରେ କଣ ପ୍ରତିକ୍ରିୟା ରଖାଯାଉଛି ପୋଲିସ ତରଫରୁ, ୟା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।